ହିମାଚଳ ପ୍ରଦେଶ କିନ୍ନୌରରେ ଭୟଙ୍କର ଭୂସ୍ଖଳନ। ଜାତୀୟ ରାଜପଥରେ ଧସିଲା ପାହାଡ଼। ବସ୍ ସହ 40ରୁ ଅଧିକ ଯାତ୍ରୀ ଫସି ରହିଥିବା ଆଶଙ୍କା। ବହୁ ଗାଡ଼ି କ୍ଷତିଗ୍ରସ୍ତ, ଉଦ୍ଧାର କାର୍ଯ୍ୟ ଜାରି। କରୋନା କାଳରେ ଟିକାର କକଟେଲକୁ ନେଇ ଚର୍ଚ୍ଚା। ଭ୍ୟାକ୍ସିନ୍ ମିକ୍ସ ଡୋଜ୍ର ପରୀକ୍ଷା ପାଇଁ ଅନୁମତି ଦେଲା ଡିସିଜିଆଇ। କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ମିଶ୍ରଣ ଉପରେ ଗବେଷଣା ପାଇଁ ଜୁଲାଇରେ ସୁପାରିଶ କରିଥିଲା ଆଇସିଏମ୍ଆର୍। ଶ୍ରୀମନ୍ଦିରରେ ଖୋଲିବା ନେଇ ଜାରି ହେଲା ଏସ୍ଓପି। କାଲିଠୁ 2 ଦିନ ସେବକ ପରିବାରକୁ ଅନୁମତି। ସକାଳ 7ରୁ ସନ୍ଧ୍ୟା 7 ଯାଏ କରିପାରିବେ ଦର୍ଶନ। 16ରୁ ସହରବାସୀ ଓ 23ରୁ ସର୍ବସାଧାରଣ ଭକ୍ତ କରିପାରିବେ ଦର୍ଶନ। ଚାରି ଓଡ଼ିଆ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧନା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର ଉତ୍ସବରେ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଅମିତ ବୀରେନ୍ଦ୍ରଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ସହ ଡିଏସ୍ପି ଚାକିରି। ଦୀପଗ୍ରେସ୍ ଓ ନମିତାଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା। ଟୋକିଓ ଅଲିମ୍ପିକ୍ସରେ ସଫଳତା ପରେ ସମ୍ବର୍ଦ୍ଧନା। ଏବଂ ଟି-20 ବିଶ୍ୱକପ୍ ପରେ ଭାରତୀୟ କ୍ରିକେଟରେ ହୋଇପାରେ ବଡ଼ ପରିବର୍ତ୍ତନ। ମୁଖ୍ୟ କୋଚ୍ ପଦରୁ ହଟିପାରନ୍ତି ରବି ଶାସ୍ତ୍ରୀ। ରାହୁଲ ଦ୍ରାବିଡ଼ଙ୍କୁ ମିଳିପାରେ ଦାୟିତ୍ୱ। କୋଚିଂ ଟିମ୍ରେ ହୋଇପାରେ ପରିବର୍ତ୍ତନ।